ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 15ଟି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ। ତ ଆଜିର ପ୍ରଥମ ପ୍ରଶ୍ନ ହେଲା, ଅଧିକ ମାତ୍ରାରେ ମୂଳା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B heart attack, option C blood pressure, option D diabetes. ଏହାର ଉତ୍ତର ହେଲା ଅପସନ୍ ବି ହାର୍ଟ ଆଟାକ୍। ଅଧିକ ମାତ୍ରାରେ ମୂଳା ଖାଇବା ଦ୍ୱାରା ହାର୍ଟ ଆଟାକ୍ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସେଓକୁ ଛାଡ଼ି ଅନ୍ୟ କେଉଁ ଫଳ ଯାହାର ମଞ୍ଜି ବିଷାକ୍ତ ଅଟେ? ଅପସନ୍ ଏ ନାସପାତି, ଅପସନ୍ ବି ଚିକୁ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଚେରି। ଏହାର ଉତ୍ତର ହେଲା ଅପସନ୍ ଡି ଚେରି। ଚେରି ଫଳର ମଞ୍ଜି ମଧ୍ୟ ବିଷାକ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କାଜୁ ସବୁଠାରୁ ଶସ୍ତା ମୂଲ୍ୟରେ ମିଳିଥାଏ? Option A Rajasthan, option B Uttar Pradesh, option C Jharkhand, option D Odisha. ଏହାର ଉତ୍ତର ହେଲା ଅପସନ୍ ସି ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ କାଜୁ ଶସ୍ତା ମୂଲ୍ୟରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଅପରାଧ ହୋଇଥାଏ? Option A Rajasthan, option B Uttar Pradesh, option C Maharashtra, option D Gujarat. ଏହାର ଉତ୍ତର ହେଲା ଅପସନ୍ ବି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଅପରାଧ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଆଳୁ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ମୋଟାପଣ, ଅପସନ୍ ସି ପାଚନ ପ୍ରକ୍ରିୟା, ଅପସନ୍ ଡି ରକ୍ତ ପରିଷ୍କାର। ଏହାର ଉତ୍ତର ହେଲା ଅପସନ୍ ବି ମୋଟାପଣ। ପ୍ରତିଦିନ ଆଳୁ ଖାଇବା ଦ୍ୱାରା ମୋଟାପଣ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଧଳା ରଙ୍ଗର କୁମ୍ଭୀର ଦେଖିବାକୁ ମିଳେ? Option A Canada, option B Italy, option C New York, option D America. ଏହାର ଉତ୍ତର ହେଲା ଅପସନ୍ ଡି ଆମେରିକା। ଆମେରିକାରେ ଧଳା କୁମ୍ଭୀର ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ମହଙ୍ଗା ବିମାନ ବନ୍ଦର ଅଛି? Option A America, option B Japan, option C ଚୀନ, ଅପସନ୍ ଡି ଭାରତ। ଏହାର ଉତ୍ତର ହେଲା ଅପସନ୍ ଏ ଆମେରିକା। ଆମେରିକାରେ ମହଙ୍ଗା ବିମାନ ବନ୍ଦର ରହିଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ବିଶ୍ୱର ସବୁଠାରୁ ବଡ଼ ଗୁମ୍ଫା ଅଛି? Option A America, option B Vietnam, option C Africa, option D Bharat. ଏହାର ଉତ୍ତର ହେଲା ଅପସନ୍ ବି ଭିଏତନାମ। ବିଶ୍ୱର ଭିଏତନାମ ଦେଶରେ ବିଶ୍ୱର ସବୁଠାରୁ ବଡ଼ ଗୁମ୍ଫା ଅଛି। ପରବର୍ତ୍ତୀ ପ୍ରଶ୍ନ, ଅଧିକ କଞ୍ଚା ଲଙ୍କା ଖାଇବା ଦ୍ୱାରା କ'ଣ ଲାଭ ହୋଇଥାଏ? ଅପସନ୍ ଏ ରକ୍ତ ପରିଷ୍କାର, option B diabetes, option C ହାଡ଼ ମଜବୁତ, ଅପସନ୍ ଡି କୋଷ୍ଠକାଠିନ୍ୟ। ଏହାର ଉତ୍ତର ହେଲା ଅପସନ୍ ଏ ରକ୍ତ ପରିଷ୍କାର। ଅଧିକ କଞ୍ଚା ଲଙ୍କା ଖାଇବା ଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଝିଅକୁ ବିବାହ କଲେ 71 ଲକ୍ଷ ଟଙ୍କା ମିଳେ? Option A Russia, option B Japan, option C Hong Kong, option D Ireland. ଏହାର ଉତ୍ତର ହେଲା ଅପସନ୍ ଡି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶର ଝିଅକୁ ବିବାହ କଲେ 71 ଲକ୍ଷ ଟଙ୍କା ମିଳେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପ୍ରଜାପତି ପାଖାପାଖି କେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ? ଅପସନ୍ ଏ 22 ଦିନ, ଅପସନ୍ ବି 12 ଦିନ, ଅପସନ୍ ସି 17 ଦିନ, ଅପସନ୍ ଡି 15 ଦିନ। ଏହାର ଉତ୍ତର ହେଲା ଅପସନ୍ ଡି 15 ଦିନ। ଗୋଟିଏ ପ୍ରଜାପତି ପାଖାପାଖି 15 ଦିନ ବଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ସବୁଠାରୁ ଅଧିକ ଧୂଳି ଓ ପ୍ରଦୂଷଣକୁ ରୋକିଥାଏ? ଅପସନ୍ ଏ ତେନ୍ତୁଳି, ଅପସନ୍ ବି ନିମ, ଅପସନ୍ ସି ଆମ୍ବ, ଅପସନ୍ ଡି ଅଶ୍ୱତ୍ଥ। ଏହାର ଉତ୍ତର ହେଲା ଅପସନ୍ ଡି ଅଶ୍ୱତ୍ଥ। ଅଶ୍ୱତ୍ଥ ଗଛ ଅଧିକ ଧୂଳି ଓ ପ୍ରଦୂଷଣକୁ ରୋକିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗହମ ଉତ୍ପାଦନରେ ଭାରତ ବିଶ୍ୱର କେଉଁ ସ୍ଥାନରେ ରହିଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏହାର ଉତ୍ତର ହେଲା ଅପସନ୍ ବି ଦ୍ୱିତୀୟ। ଗହମ ଉତ୍ପାଦନରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ IAS ପରୀକ୍ଷା କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1955, ଅପସନ୍ ବି 1950, ଅପସନ୍ ସି 1999, ଅପସନ୍ ଡି 2003। ଏହାର ଉତ୍ତର ହେଲା ଅପସନ୍ ବି 1950। ସର୍ବପ୍ରଥମେ IAS ପରୀକ୍ଷା 1950 ମସିହାରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଟମାଟୋ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଡାଇରିଆ, ଅପସନ୍ ବି ହଇଜା, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି କ୍ୟାନ୍ସର। ଏହାର ଉତ୍ତର ହେଲା ଅପସନ୍ ଡି କ୍ୟାନ୍ସର। କଞ୍ଚା ଟମାଟୋ ଖାଇବା ଦ୍ୱାରା କ୍ୟାନ୍ସର ରୋଗ ଠିକ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଏହିପରି ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।